Hello students, welcome to Gitesh Zone. ଆଜି ଆମେ ଡାଲ୍ଟନ୍ସ ଆଟମିକ୍ ଥିଓରି ଠାରୁ ପଢ଼ିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ଆଭୋଗାଡ୍ରୋସ୍ ଲ ଯାଏଁ ପଢ଼ିଥିଲେ। ତୁମେମାନେ ଯଦି ଏହାର ପୂର୍ବ ଭିଡ଼ିଓକୁ ଦେଖିନ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଏକ ଆପ୍ର ଲିଙ୍କ୍ ଦେଇଯାଇଛି। ସେ ଆପ୍କୁ ଡାଉନଲୋଡ଼୍ କରି ସେଠାରେ ତୁମେ ଏହାର ପୂର୍ବ ଭିଡ଼ିଓ ସହିତ ଲେକ୍ଚର ନୋଟ୍ ପାଇପାରିବ। Dalton's atomic theory. On the basis of laws of conservation of mass and definite proposition, John Dalton proposed his atomic theory. John Dalton ତାଙ୍କ ଆଟମିକ୍ ଥିଓରିକୁ ଯେତେବେଳେ ପ୍ରପୋଜ କରିଥିଲେ, ସେ କାହା ବେସିସ୍ରେ ପ୍ରପୋଜ କରିଥିଲେ ନା laws of conservation of mass and definite proposition. Law of conservation of mass ଆଉ ଡେଫିନେଟ୍ ପ୍ରପୋଜିସନ୍ ଉପରେ ବେସ୍ କରିକି ସେ ତାଙ୍କର ଆଟମିକ୍ ଥିଓରିକୁ ପ୍ରପୋଜ କରିଥିଲେ। The main postulates of this theory, ତାଙ୍କ ଥିଓରିର ମେନ୍ ପୋଷ୍ଟୁଲେଟ୍ସ ଗୁଡ଼ିକ ଥିଲା, first bit one, matter is made up of very small indivisible particles called atoms. The indivisible means naked ଆଇକୁ ଯେଉଁଟା ନ ଦେଖାଯାଏ, ତାକୁ କୁହାଯାଉଛି ଇଣ୍ଡିଭିଜିବଲ୍, ବା ଖାଲି ଆଖିକୁ ଯେଉଁଟା ନ ଦେଖାଯାଏ, ସେଇ ସବୁ ପାର୍ଟିକଲକୁ କୁହାଯାଉଛି ଇଣ୍ଡିଭିଜିବଲ୍ ପାର୍ଟିକଲ୍ସ। ତ ମ୍ୟାଟରଟା ଯେଉଁ ଛୋଟ ଛୋଟ ପାର୍ଟିକଲ୍ସରେ ତିଆରି ହେଇଥାଏ, ଯେଉଁଟା ଯାହାକି ଖାଲି ଆଖିକୁ ଦେଖାଯାଏନି, ସେଇ ଛୋଟ ଛୋଟ ପାର୍ଟିକଲ୍ସକୁ କୁହାଯାଇଛି ଆଟମ୍ସ। ତାଙ୍କର ସେକେଣ୍ଡ ପୋଷ୍ଟୁଲେଟ୍ ହେଉଛି, atoms of the same elements are identical in all respects. Same ଏଲିମେଣ୍ଟସର atom ଗୁଡ଼ିକ ଆଇଡେଣ୍ଟିକାଲ ଇନ୍ ଅଲ୍ ରେସ୍ପେକ୍ଟସ୍, ମାନେ ସିମିଲାର ବା ସେମ୍ ହେଇଥାନ୍ତି ତାଙ୍କର ସବୁ ମାନେ ଅଲ୍ ରେସ୍ପେକ୍ଟସରେ, ଯେପରିକି ପ୍ରପର୍ଟି, ସେପ୍, ସାଇଜ୍, ଏସବୁଥିରେ ସେମ୍ ଏଲିମେଣ୍ଟର ଆଟମ୍ ଗୁଡ଼ିକ ପରସ୍ପର ସହିତ ସମାନ ହେଇଥାନ୍ତି। ଆଇଡେଣ୍ଟିକାଲ ମିନ୍ସ ସିମିଲାର ବା same. Atoms of different elements different in properties and weights. Different ଏଲିମେଣ୍ଟର atom ଗୁଡ଼ିକ ପ୍ରପର୍ଟି ଏବଂ ୱେଟ୍ରେ ଡିଫରେଣ୍ଟ ହେଇଥାନ୍ତି। Atoms combine in a simple but fixed ratio to form compound atoms. Atom ଗୁଡ଼ିକ ସିମ୍ପଲରେ କମ୍ବାଇନ୍ କରିଥାନ୍ତି, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ରେସିଓ ବା ନିର୍ଦ୍ଦିଷ୍ଟ ଅନୁପାତରେ କମ୍ପାଉଣ୍ଡ ଆଟମ୍କୁ ଫର୍ମ ହେଇଥାନ୍ତି, ବା କମ୍ପାଉଣ୍ଡ ଆଟମ୍ ଫର୍ମ ହେବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ସେମାନେ ଫର୍ମ ହେଇଥାନ୍ତି। Atom is the smallest particle which can take part in a chemical reaction. Atom ହେଉଛି ସବୁଠାରୁ ଛୋଟ ବା ସବୁଠାରୁ କ୍ଷୁଦ୍ର ପାର୍ଟିକିଲ୍, ଯାହାକି କେମିକାଲ ରିଆକ୍ସନରେ ପାର୍ଟିସିପେଟ୍ କରିଥାଏ ବା ଯାହାକି କେମିକାଲ ରିଆକ୍ସନରେ ଭାଗ ନେଇଥାଏ। Atoms can neither be created nor destroyed. ଆଟମ୍ଟା create ହେଇପାରେ ନାହିଁ କି ଡେଷ୍ଟ୍ରୟ, ତିଆରି ମାନେ ସୃଷ୍ଟି ହେଇପାରେନି କିମ୍ବା ନଷ୍ଟ ମଧ୍ୟ ହେଇପାରେନି। Limitations of Dalton's atomic theory. ତ ପିଲାମାନେ, ଆମେ ଲିମିଟେସନ୍ସରେ କ'ଣ ଜାଣିବା? ଲିମିଟେସନ୍ସରେ ଜାଣିବା ଯେ କାହିଁକି ଡାଲ୍ଟନ୍ଙ୍କ ଆଟମିକ୍ ଥିଓରିକୁ ଆକ୍ସେପ୍ଟ କରାଗଲାନି ଆଉ ଏଥିରେ କ'ଣ କ'ଣ ତାଙ୍କର ଫେଲୁଅର୍ ଗୁଡ଼ିକ ଥିଲା। First point, it does not explain the cause of chemical combination. Chemical କମ୍ବିନେସନ୍ର କଜ୍କୁ ସିଏ ଏକ୍ସପ୍ଲେନ୍ କରିପାରିଲା ନାହିଁ, ମାନେ ଏଇ ଆଟମିକ୍ ଥିଓରିଟାରେ କେମିକାଲ କମ୍ବିନେସନ୍ର କଜ୍ ବିଷୟରେ କିଛି ଲେଖା ହେଇନଥିଲା। It fails to explain the law of gaseous volume. Gaseous ଭଲ୍ୟୁମ୍ର ଲ ଗୁଡ଼ିକୁ ଏକ୍ସପ୍ଲେନ୍ କରି, ଗ୍ୟାସିୟସ୍ ଭଲ୍ୟୁମ୍ର, ସରି, ଗ୍ୟାସିୟସ୍ ଭଲ୍ୟୁମ୍ର ଲ ଗୁଡ଼ିକ ଲକୁ ଇଏ ଏକ୍ସପ୍ଲେନ୍ କରିପାରିନଥିଲା ବା ଏଠାରେ ଏକ୍ସପ୍ଲେନ୍ ହୋଇନଥିଲା। It does not distinguish between the ultimate particle of an element and a compound. ଗୋଟେ ଏଲିମେଣ୍ଟ ଏବଂ ଗୋଟେ କମ୍ପାଉଣ୍ଡ ଭିତରେ ଅଲ୍ଟିମେଟ୍ ପାର୍ଟିକଲ୍ ଗୁଡ଼ିକୁ ଡିଷ୍ଟିଂଗୁଇସ୍ କରିପାରିନଥିଲା, ମାନେ ବା ଡିଷ୍ଟିଂଗୁଇସ୍ ମିନ୍ସ ଅଲଗା ଅଲଗା କରିବା। ତ ଗୋଟେ ଏଲିମେଣ୍ଟ ଏବଂ ଗୋଟେ କମ୍ପାଉଣ୍ଡ ଭିତରେ ଅଲ୍ଟିମେଟ୍ ପାର୍ଟିକଲ୍କୁ ଅଲଗା କରିପାରିନଥିଲା atomic theory. It does not give the idea of isotopes and isobar. Isotope ଏବଂ ଆଇସୋବାର ବିଷୟରେ ତାଙ୍କ ଥିଓରିରେ କୌଣସି ବି ଆଇଡ଼ିଆ ନଥିଲା ବା ତାଙ୍କ ଥିଓରିରେ ଲେଖା ହେଇନଥିଲା। It does not give any idea about the structure of atom. ଆଟମ୍ର structure ବିଷୟରେ ମଧ୍ୟ କିଛି ଲେଖା ହେଇନଥିଲା। ଦେନ୍ ଆମେ ଜାଣିବା ଇକ୍ୱିଭାଲେଣ୍ଟ ମାସ୍ କାହାକୁ କୁହାଯାଏ। The equivalent mass. Equivalent mass of a substance is the number of parts by mass Of the substance which combines with or displaces 1.008 parts by mass of hydrogen or 8 parts by mass of oxygen or 35.5 parts by mass of chlorine. Equivalent mass ହେଉଛି ଏକ ସବଷ୍ଟାନ୍ସର କେତେ ନମ୍ବର ଅଫ୍ ପାର୍ଟ କମ୍ବାଇନ୍ କରେ ବା ଡିସପ୍ଲେସ୍ କରିଥାଏ 1.008 part by mass of hydrogen କିମ୍ବା 8 parts by mass of oxygen କିମ୍ବା 35.5 parts by mass of chlorine ସହିତ। ଦେନ୍ ଗ୍ରାମ ଇକ୍ୱିଭାଲେଣ୍ଟ ମାସ୍ କାହାକୁ କୁହାଯାଏ? Equivalent mass of the substance expressed in grams is called gram equivalent mass. Equivalent mass, ଗୋଟେ ସବଷ୍ଟାନ୍ସର ଇକ୍ୱିଭାଲେଣ୍ଟ ମାସ୍ଟା ଯେତେବେଳେ ଗ୍ରାମରେ ଏକ୍ସପ୍ଲେନ୍ କରାଯାଏ ବା ଗ୍ରାମରେ ଏକ୍ସପ୍ରେସ୍ କରାଯାଇଥାଏ, ତାକୁ କୁହାଯାଉଛି ଗ୍ରାମ ଇକ୍ୱିଭାଲେଣ୍ଟ ମାସ୍। ତେବେ ଇକ୍ୱିଭାଲେଣ୍ଟ ମାସ୍ ଅଫ୍ ଆନ୍ ଏଲିମେଣ୍ଟର equal to equivalent mass of an element equal to atomic mass by valency. ତ ଇକ୍ୱିଭାଲେଣ୍ଟ ମାସ୍ଟା କିପରି ବାହାରିବ ନା ଆଟମିକ୍ ମାସ୍ ବାଇ ଭାଲେନ୍ସି କଲେ ଏହାର ଇକ୍ୱିଭାଲେଣ୍ଟ ମାସ୍ ଆମେ ପାଇବା। Example, equivalent mass of magnesium. ତ ଇକ୍ୱିଭାଲେଣ୍ଟ ଆମକୁ ବାହାର କରିବାକୁ ଦିଆଯାଇଛି କ'ଣ ନା ମ୍ୟାଗ୍ନେସିୟମର ଇକ୍ୱିଭାଲେଣ୍ଟ ମାସ୍ ବାହାର କରିବା ପାଇଁ। ଆମେ ସୂତ୍ର ଜାଣିଛୁ କ'ଣ ନା atomic mass divided by valency. ତ ମ୍ୟାଗ୍ନେସିୟମର ଆଟମିକ୍ ମାସ୍ କେତେ? ମ୍ୟାଗ୍ନେସିୟମର ଆଟମିକ୍ ମାସ୍ ହେଉଛି 24। ଦେନ୍ ଭାଲେନ୍ସି କ'ଣ ନା ଯେତେବେଳେ ତୁମେମାନେ ଆଗରୁ କରିଛ, ଇଲେକ୍ଟ୍ରନ୍ ସଂରଚନା ବେଳେ ଯେତେବେଳେ ଲେଖାଯାଏ 2 8 12, ସରି, 2 8 2, ତ ସବୁବେଳେ ଇଏ ଅକ୍ଟେଟ୍ ରୁଲ୍ ପୂରଣ କରିବା ପାଇଁ ଚାହିଁବ, ସେଥିପାଇଁ ଦୁଇଟା ଇଲେକ୍ଟ୍ରନ୍ ବାହାରିବ। ଯଦି ଦୁଇଟା ଇଲେକ୍ଟ୍ରନ୍ ଦେଇଦେବାକୁ ସେ ଚାହିଁବ, ମ୍ୟାଗ୍ନେସିୟମ୍ ଯେହେତୁ ଦୁଇଟା ଇଲେକ୍ଟ୍ରନ୍ ଦେଇଦେବାକୁ ଚାହିଁବ, ତ ଏଇ ଦୁଇଟାକୁ କୁହାଯାଉଛି ଭ୍ୟାଲେନ୍ସି। ତ ଭ୍ୟାଲେନ୍ସି ହେଉଛି 2। ତେବେ ଆନ୍ସର୍ ହେଉଛି କେତେ ନା 24 2 ହେଲା କେତେ? 12। Then equivalent mass of an acid, ଏହାର ଫର୍ମୁଲା ହେଉଛି ମଲିକୁଲାର ମାସ୍ ବାଇ ବେସିସିଟି। ତ ପିଲାମାନେ, ବେସିସିଟି କ'ଣ? ବେସିସିଟି ହେଉଛି, basicity is the number of replaceable hydrogen atoms present in one molecule of an acid is called its basicity. ତ ବେସିସିଟି କ'ଣ ନା ଗୋଟେ ମଲିକୁଲରେ କେତେଟା ରିପ୍ଲେସେବୁଲ୍ ହାଇଡ୍ରୋଜେନ୍ ଆଟମ୍ ପ୍ରେଜେଣ୍ଟ ଥାଆନ୍ତି, ତାକୁ କୁହାଯାଏ ବେସିସିଟି। ତେବେ ଆମେ ଏହାର ଏକ୍ଜାମ୍ପଲ୍ ଦେଖିବା। Equivalent mass of hydrochloric acid ବା HCl, ତାର ମଲିକୁଲାର ମାସ୍ ହେଉଛି କେତେ? 36.5। ତାର ବେସିସିଟି ହେଉଛି କେତେ? ଦେଖ, ହାଇଡ୍ରୋଜେନ୍ ଯେତେବେଳେ ଆମେ ହାଇଡ୍ରୋକ୍ଲୋରାଇଡ୍ ଯେତେବେଳେ ଆମେ ଲେଖିବା, H plus plus H plus Cl minus, ତାମାନେ ଏଠାରେ ବେସିସିଟି ହେଉଛି କେତେ? 1। Then 36.5 by 1 equal to 36.5. ତାପରେ ଇକ୍ୱିଭାଲେଣ୍ଟ ମାସ୍ ଅଫ୍ ଏ ବେସ୍। ତେବେ equivalent mass of a base ଆମେ ଜାଣିବା, ତାର ଫର୍ମୁଲା ହେଉଛି ମଲିକୁଲାର ମାସ୍ ବାଇ ଏସିଡିଟି। ମନେ ରଖିଥିବ, ଯେତେବେଳେ ଆମେ ଗୋଟେ ଏସିଡ଼ର ଇକ୍ୱିଭାଲେଣ୍ଟ ମାସ୍ ବାହାର କରୁଛୁ, ସେତେବେଳେ ମଲିକୁଲାର ମାସ୍ରେ ଡିଭାଇଡ଼ କରୁଛୁ ବେସିସିଟି। ଯେତେବେଳେ ଆମେ ବେସ୍ର ବାହାର କରୁଛୁ, ମଲିକୁଲାର ମାସ୍ରେ ଡିଭାଇଡ଼ କରୁଛୁ ଏସିଡ଼ିଟି। ତେବେ ଏସିଡ଼ିଟି କ'ଣ? ଏସିଡ଼ିଟି ହେଉଛି the number of hydroxyl groups. Hydroxyl group କ'ଣ ନା ରିପ୍ଲେସେବୁଲ୍ ଗ୍ରୁପକୁ କୁହାଯାଉଛି, present in one molecule of a base is called acidity. ଗୋଟେ ବେସ୍ରେ ବା ଗୋଟେ ମଲିକୁଲରେ ଯେତେଟା ହାଇଡ୍ରୋକ୍ସାଇଲ୍ ଗ୍ରୁପ୍ ପ୍ରେଜେଣ୍ଟ ଥାଆନ୍ତି, ତାକୁ କୁହାଯାଉଛି acidity. Suppose equivalent mass of sodium hydroxide, NaOH, ଏହାର କ'ଣ? Na plus OH minus, Na plus plus OH minus. ତେବେ ଇକ୍ୱିଭାଲେଣ୍ଟ ମାସ୍ ହେଉଛି କ'ଣ ହେବ? ଇକ୍ୱିଭାଲେଣ୍ଟ ମାସ୍ ଇକ୍ୱାଲ୍ ଟୁ ଏହାର ମଲିକୁଲାର ମାସ୍ ହେଉଛି କେତେ? ସୋଡ଼ିୟମର ହେଉଛି 23, ଅକ୍ସିଜେନ୍ ହେଉଛି 16, ହାଇଡ୍ରୋଜେନ୍ ହେଉଛି 1। ଦେନ୍ ଏହାର ଏସିଡ଼ିଟି ହେଉଛି କେତେ? ଏସିଡ଼ିଟି ହେଉଛି 1। ଦେନ୍ ଆନ୍ସର୍ ହେଉଛି 4, sorry, 40. Equivalent mass of salt, ତାର ଫର୍ମୁଲା ହେଉଛି molecular mass divided by total charge on Positive vector or negative ions. ଏହାର ଏକ୍ଜାମ୍ପଲ୍ ହେଉଛି equivalent mass of NaCl, sodium chloride. ତ ସୋଡ଼ିୟମର ହେଉଛି କେତେ? ସୋଡ଼ିୟମର ମଲିକୁଲାର ମାସ୍ ହେଉଛି 23, କ୍ଲୋରିନ୍ର ମଲିକୁଲାର ମାସ୍ ହେଉଛି 35.5। ଦେନ୍ NaClର total number of charge on positive or negative ions ହେଉଛି କେତେ? 1। ଦେନ୍ ଆନ୍ସର୍ ହେଉଛି 58.5। ଦେନ୍ ଆମେ ଜାଣିବା କନସେନ୍ଟ୍ରେସନ୍ କ'ଣ। Concentration of a solution is the amount of solute present in a given quantity of solvent or solution. ତ ପିଲାମାନେ, ସଲ୍ୟୁଟ୍ କ'ଣ ନା ସଲ୍ୟୁଟ୍ଟା ହେଉଛି which is dissolved, ଯାହାଟା ମିଶି ଯାଇଥାଏ ତାକୁ କୁହାଯାଉଛି ସଲ୍ୟୁଟ୍। ସଲଭେଣ୍ଟ କ'ଣ ନା ଯାହା ଦ୍ୱାରା, ଯାହା ସହିତ ମିଶେ। ସପୋଜ୍ ଚିନି ଲୁଣ, ସରି, ସପୋଜ୍ ଚିନି ପାଣି, ଚିନି ଆଉ କ'ଣ, ଚିନି ପାଣି। ତ ଚିନି ପାଣି, ଚିନିରେ ଆମେ, ସରି, ପାଣିରେ ଯେତେବେଳେ ଆମେ ଚିନି ପକାଇବା ଆଉ ଗୋଳେଇଲା ପରେ ଯାହାଟା ବାହାରିଲା ସେଟା ହେଲା ସଲ୍ୟୁସନ୍। ଚିନି ହେଉଛି ସଲ୍ୟୁଟ୍, ସଲଭେଣ୍ଟ ହେଉଛି ପାଣି। ଦେଖ, ସଲ୍ୟୁଟ୍ ହେଉଛି କ'ଣ ନା which is dissolved, ଯାହାଟା ମିଶିଗଲା। ତାମାନେ ଚିନି ପାଣିରେ ଚିନିଟା ମିଶିଗଲା ପାଣିରେ, ତାମାନେ ମିଶିଗଲା କିଏ? ଚିନିଟା। ତ ଚିନିଟା ହେଉଛି ସଲ୍ୟୁଟ୍, ପାଣିଟା ହେଉଛି ସଲଭେଣ୍ଟ। ତେବେ କନସେନ୍ଟ୍ରେସନ୍ କାହାକୁ କୁହାଯାଏ ନା ଗୋଟେ ସଲ୍ୟୁସନ୍ରେ ବା ଗୋଟେ ସଲଭେଣ୍ଟରେ କେତେ ପରିମାଣରେ ସଲ୍ୟୁଟ୍ ବା କେତେ ଆମାଉଣ୍ଟର ସଲ୍ୟୁଟ୍ ପ୍ରେଜେଣ୍ଟ ଥାଏ, ତାକୁ କୁହାଯାଉଛି କନସେନ୍ଟ୍ରେସନ୍। ଦେନ୍ କନସେନ୍ଟ୍ରେସନ୍କୁ ଆମେ କିପରି ଏକ୍ସପ୍ରେସ୍ କରିବୁ? ଏହାର ଦୁଇଟା we ଅଛି। Way of expressing concentration of a solution. ଗୋଟେ ସଲ୍ୟୁସନ୍ର କନସେନ୍ଟ୍ରେସନ୍କୁ ଦୁଇଟା ୱେରେ ଏକ୍ସପ୍ରେସ୍ କରାଯାଇପାରିବ। ଫାର୍ଷ୍ଟ we ହେଉଛି ଷ୍ଟ୍ରେନ୍ଥ, ସେକେଣ୍ଡ we ହେଉଛି ପରସେଣ୍ଟେଜ୍। ଦେନ୍ ଷ୍ଟ୍ରେନ୍ଥ କ'ଣ? Strength of a solution is the amount of the strength of a solution is the amount of solute present per liter of the solution. ତେବେ ଷ୍ଟ୍ରେନ୍ଥ କ'ଣ ନା ଗୋଟେ ସଲ୍ୟୁସନ୍ର ଷ୍ଟ୍ରେନ୍ଥ ହେଉଛି କେତେ ପରିମାଣରେ ସଲ୍ୟୁଟ୍ ପ୍ରେଜେଣ୍ଟ ଥାନ୍ତି ଗୋଟେ ଲିଟର ସଲ୍ୟୁସନ୍ରେ। ଆଉ ଥରେ ମୁଁ କହୁଛି, ଗୋଟେ ଲିଟର ସଲ୍ୟୁସନ୍ରେ କେତେ ପରିମାଣରେ ସଲ୍ୟୁଟ୍ ପ୍ରେଜେଣ୍ଟ ଥାନ୍ତି ତାହାକୁ କୁହାଯାଉଛି ଷ୍ଟ୍ରେନ୍ଥ। ତ ପିଲାମାନେ, ପରସେଣ୍ଟେଜ୍ କାହାକୁ କୁହାଯିବ? ଏହାର ସେକେଣ୍ଡ we, କନସେନ୍ଟ୍ରେସନ୍କୁ ଏକ୍ସପ୍ରେସ୍ କରିବାର ସେକେଣ୍ଡ we ହେଉଛି ପରସେଣ୍ଟେଜ୍। ତେବେ ପରସେଣ୍ଟେଜ୍ର ଫାର୍ଷ୍ଟ ପାର୍ଟ ହେଉଛି ମାସ୍ ଟୁ ମାସ୍ ପରସେଣ୍ଟେଜ୍। ଏହାର ଫର୍ମୁଲା ହେଲା mass of solute in gram divided by mass of solution in gram into 100. Then second ହେଉଛି ମାସ୍ ଟୁ ଭଲ୍ୟୁମ୍ ପରସେଣ୍ଟେଜ୍। ତ ମାସ୍ ଟୁ ଭଲ୍ୟୁମ୍ ପରସେଣ୍ଟେଜ୍ କେମିତି ବାହାରିବ? ଏହାର ଫର୍ମୁଲା ହେଉଛି mass of the solute in gram divided by volume of solution into 100. Then volume to mass percentage. Volume to mass percentage କେମିତି ବାହାରିବ ନା volume of solute divided by mass of solution into 100. Then fourth ଅଛି volume to volume percentage. Volume to volume percentage କେମିତି ବାହାରିବ? ଏହାର ଫର୍ମୁଲା ହେଉଛି volume of solute in millimeter ବା ଏମିତି in ml divided by volume of solution in ml into 100. ତ ପିଲାମାନେ, ଆମେ ଆଜି କନସେନ୍ଟ୍ରେସନ୍ ଯାଇ ପଢ଼ିଲେ। ଏହାର ନେକ୍ସଟ କ୍ଲାସ୍ରେ ଆମେ ନର୍ମାଲିଟି, ମୋଲାରିଟି ଏସବୁ ବିଷୟରେ ପଢ଼ିବା ଏବଂ